ତମେ ତାକୁ ଗୋଟେ ରୁମ୍ ଭିତରେ ପୁରେଇକି ବାଡ଼େଇବାକୁ କିଏ? ଆଚ୍ଛା, ସେ ଯେଉଁ ନରିପଣ୍ଡା ଇସ୍ୟୁ, ସେମାନେ ତ ଆଇନ ଅନୁସାରେ ଯାଇଥାନ୍ତେ। ତାକୁ ଯେଉଁ ବାଡ଼େଇଲା, କ'ଣ ସେ ଯାତ୍ରାପାର୍ଟି ମାଲିକ, କ'ଣ ସେ ନା ନାଣ୍ଡୁ, ହଁ। ତେଣୁ ସିଏ ଯେଉଁ ବାଡ଼େଇବାଟା, ଧର ନରିପଣ୍ଡା ସାଙ୍ଗରେ ଯଦି ସେ ନାଣ୍ଡୁର କୌଣସି ବି ଏଗ୍ରିମେଣ୍ଟ ଥିବ, ସେ ଯେଉଁ ଯାତ୍ରା ଓନରର, ସେ ଯାତ୍ରା ଓନର ପ୍ରଥମ କଥା ତ ଯେଉଁ ଆଡ଼ଭାନ୍ସ ତାକୁ ଦେଇଥିବ, ସେଇଟା ଅନ୍ ଏଗ୍ରିମେଣ୍ଟ ବେସିସ୍ରେ ଦେଇଥିବ। ଏଗ୍ରିମେଣ୍ଟଟା ନୋଟାରାଇଜ୍ ହେଇଥିବ କିମ୍ବା ସବ୍ ରେଜିଷ୍ଟର ପାଖରେ ଏଗ୍ରିମେଣ୍ଟ ହେଇଥିବ କି କୌଣସି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ସେଇଟା ନୋଟ ଏଗ୍ରିମେଣ୍ଟ କିମ୍ବା ନୋଟାରୀ କରିକି ତାକୁ ପଇସା ଦେଇଥିବେ। ତ ଯଦି ତାର ସିଏ ହଠାତ୍ ଇନ୍ the main time ସେ ଯାତ୍ରା ଛାଡ଼ିଦେଲା ଏବଂ ଯାତ୍ରା ଛାଡ଼ିଦେଲା ପରେ ପଇସା କିଛି ତାର ସିକ୍ୟୁରିଟି ମନି ରହିଯାଇଛି ନରିପଣ୍ଡା ଉପରେ। ତେଣୁ ନରିପଣ୍ଡା ପ୍ରଥମ କଥା ତା ମନିଟାକୁ ଫେରେଇ ଦେବା କଥା ଅନେଷ୍ଟଲି। ଯଦି ନରିପଣ୍ଡା ନ ଫେରେଇଛନ୍ତି, ତ ନରିପଣ୍ଡା ନାଁରେ ସିଏ କେସ୍ ଫାଇଲ୍ କରିବା କଥା। ଏବଂ ଦ୍ୱିତୀୟ କଥା ହେଲା, ନରିପଣ୍ଡା ଯଦି ଆଉ କେଉଁ ପାର୍ଟିକି ସୁଇଚ୍ ଓଭର କରୁଛି, ସପୋଜ ନରିପଣ୍ଡା ଆ ପାର୍ଟି ଛାଡ଼ିକି ଆଉ ଗୋଟେ ପାର୍ଟିକି ଯାଉଛି, ତାକୁ ଇନଫର୍ମେସନ୍ ମିଳିଲା ଯେ ଏ ନରିପଣ୍ଡା ମୋ ପଇସା ନେଇଛି ସିକ୍ୟୁରିଟି, କିନ୍ତୁ ଅଲଗା ପାର୍ଟିକି ଯାଉଛି, ତ ସେ ଜାଗାରେ ସିଏ ନରିପଣ୍ଡାକୁ ପାର୍ଟି କରିକି ପ୍ଲସ୍ ସେ ଆନାଦର ଯେଉଁ ପାର୍ଟିକି ଯାଉଛି ତାର ମାଲିକକୁ ପାର୍ଟି କରିକି ଗୋଟେ କେସ୍ ଫାଇଲ୍ କରିବା କଥା କୋର୍ଟରେ, damage and losses plus breach of trust। ଥାନାରେ ବି ହେଇପାରିବ, ସେ ତ ତାଙ୍କ ଲୋକାଲ ଥାନାରେ ବି ଦେଇପାରିଥାନ୍ତେ। ଏଇଟା ଗୋଟେ ଯେହେତୁ ଏଗ୍ରିମେଣ୍ଟଟାକୁ ଭାଓଲେଟ୍ କରୁଛି, କଣ୍ଡିସନକୁ, ଯାହା କଣ୍ଡିସନ ଇମ୍ପୋଜ ହେଇଛି, ଏତିକି ବର୍ଷ ପାଇଁ ସେ ମିନିମମ୍ ରହିବ।
କିନ୍ତୁ ସାର୍, ଇଏ ଏଇସବୁ ପଦକ୍ଷେପ
କିନ୍ତୁ ସେଇଟା ବ୍ରିଚ୍ ଅଫ୍ ଟ୍ରଷ୍ଟରେ ଥାନାରେ ବି ହେଇପାରିବ କେସ୍ଟା।
ଆଜ୍ଞା, କିନ୍ତୁ ସାର୍, ଏଇ ସବୁ ପଦକ୍ଷେପ ନ ନେଇକି ସେ ଗୋଟେ ବନ୍ଦ ରୁମ୍ ଭିତରେ, ଯୋଉଟା କଳା କାଚ ଲାଗିଛି, ତା ଭିତରେ ତାକୁ ପକେଇ ଉଠେଇ ବାଡ଼େଇଛନ୍ତି।
ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ ତାର କ୍ରିମିନାଲ ଅଫେନ୍ସ। ଯେଉଁ ଲୋକ ବାଡ଼େଇଲା, ଏଇଟା ଯେହେତୁ ଏଗ୍ରିମେଣ୍ଟ ହେଇଛି, ସେଇଟା ଆଜ୍ ପର୍ ଲ ଯିବା କଥା। ପୋଲିସରେ ହଉ, ବ୍ରିଚ୍ ଅଫ୍ ଟ୍ରଷ୍ଟ ଆକ୍ଟରେ ହଉ, କି ପଇସା ନେଇକି ମୋର ପଳେଇ ଯାଉଛି, ଆବସ୍କଣ୍ଡେଡ଼ ହେଇଯାଉଛି 420ରେ ହଉ, କି ଆପଣଙ୍କର ଏନି କୋର୍ଟରେ, କୋର୍ଟ ଅଫ୍ ଲ ଅନୁସାରେ ହଉ, ଏଗ୍ରିମେଣ୍ଟକୁ ବେସ୍ କରିକି କଣ୍ଟ୍ରାକ୍ଟକୁ ଭାଓଲେଟ୍ କରୁଛି ବୋଲି ସେ କେସ୍ ଫାଇଲ୍ ଆରାମରେ କରିପାରିଥାନ୍ତେ। ଏବଂ ତାକୁ ଯେଉଁ ଯାତ୍ରା ପାର୍ଟି ତାକୁ ନେଉଥିଲା, ପୁଣି ସେକେଣ୍ଡ ଟାଇମ୍ ସେ ତାଙ୍କୁ ଆଉ ନେଇନଥାନ୍ତେ। ତାଙ୍କୁ ଯଦି ସମନଟା ଯାଇକି ପହଞ୍ଚିଥାନ୍ତା କୋର୍ଟରୁ, ତ ଦୁଇ ଜଣ ଆପିୟର କରିଥାନ୍ତେ, କୋର୍ଟ ଡିସାଇଡ୍ କରିଥାନ୍ତା।
ବ୍ୟାନ୍ କରାଯାଇଛି କ'ଣ ସେ ଇଏ ତ ଯାତ୍ରା ମିଶିକି
ମାନେ ତାକୁ ନ୍ୟାୟ ମିଳିବା ବଦଳରେ ଆହୁରି ଅନ୍ୟାୟ ବ୍ୟାନ୍ କରାଗଲା।
ବ୍ୟାନ୍
ସବୁ ମାଲିକ ମାନେ ଏକଜୁଟ ହେଲେ, ଯାତ୍ରା ପାର୍ଟିର ସବୁ
କାହାକୁ?
କିନ୍ତୁ ଠିକ
ମାଲିକ ମାନେ ଏକଜୁଟ ହେଲେ, ଏକଜୁଟ ହେଇକି ତାଙ୍କୁ ବ୍ୟାନ୍ କରିଦିଆଗଲା ନରି ପଣ୍ଡାକୁ। ତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ଏମିତି ବ୍ୟାନ୍ କରାଗଲା।
ଆଚ୍ଛା, ବ୍ୟାନ୍ ମାନେ କ'ଣ କରାହେଲା? ସିଏ ଆଉ ଯାତ୍ରା
କରିପାରିବେ ବର୍ଷ ଯାକେ ଆଉ କରିପାରିବେନି କୋଉଠି।
ଆଚ୍ଛା, ତାଙ୍କୁ ଅନ୍ୟ କୌଣସି ପାର୍ଟି ନେବେନି ବୋଲି ତାଙ୍କର ଯାତ୍ରା ପାର୍ଟି ୟୁନିୟନ ତରଫରୁ। ନା, ଏଇଟା ଇନଜଷ୍ଟିସ୍, ଏଇଟା କମ୍ପ୍ଲିଟ୍। ତମେ ବାଡ଼େଇବ ସବଳର ଦୁର୍ବଳ ଉପରେ। Law always stands with the weaker group. Law ସବୁବେଳେ ଆମର ଯେଉଁମାନେ ୱିକର ଗ୍ରୁପ୍ ରହିଲେ, ଯେଉଁମାନେ ମାନେ ମହିଳା, ଆମର ଟ୍ରାଇବ୍, ମାଇନରିଟି, ଏଇସବୁ ଗ୍ରୁପ୍ ମାନଙ୍କୁ ଲ ସବୁବେଳେ କାମ କରିବା ଦରକାର। ଲ ସବୁବେଳେ କାମ, law should act for the weaker group of the society. ଆଉ ଇଏ ଯେହେତୁ ଗୋଟେ ଦୁର୍ବଳ ଲୋକ, ବ୍ରାହ୍ମଣ ଲୋକ ଜଣେ, ତାକୁ ତୁମେ ବାଡ଼େଇଲ ଏବଂ ତାପରେ ପୁଣି ତାକୁ ଗୋଟେ କହିବ ତୁମ ଯାତ୍ରା ପାର୍ଟିରେ ରୋଲ୍ କରିପାରିବୁନି, ଏଇଟା ନିଶ୍ଚିନ୍ତ ଭାବରେ ମୋ as per my version, as a person, ମୋ ଭର୍ସନ୍ ଅନୁସାରେ it is quite injustice. ଏବଂ ସେ ନରିପଣ୍ଡା ପ୍ରଥମ କଥା, ଏଇ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ବହୁତ ଭାଇରାଲ ହେଉଛି ଏ ଜିନିଷଟା, ସେ ପ୍ରଥମ କଥା କୋର୍ଟର ଦ୍ୱାରସ୍ଥ ହେବା ଦରକାର। He should file a case and he should file the ଏଇ ଯେଉଁ ବାଡ଼ାବାଡ଼ି ହେଲା, ଏଇଟା କ୍ରିମିନାଲ କେସ୍ ହେଇଛି କ'ଣ ଥାନାରେ? ସେ ମାଡ଼ ଖାଇଛନ୍ତି ମାନେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ନା। ତେଣୁ ସେ କ୍ରିମିନାଲ କେସ୍ ଦେବା କଥା ତାଙ୍କ ଲୋକାଲ ଥାନାରେ, ନିୟରେଷ୍ଟ ପୋଲିସ ଷ୍ଟେସନରେ, ୱିଥ୍ ଏଭିଡେନ୍ସ।